Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ବେସିକ୍ ଇଂଲିଶ ଗ୍ରାମାର। ଯଦି ଆମର ବେସିକ୍ ଇଂଲିଶ ଗ୍ରାମାର କ୍ଲିଅର ନ ହେବ, ତାହେଲେ ଆମେ ଆଡ଼ଭାନ୍ସ ଇଂଲିଶ କେମିତି ଶିଖିବା? ତାହେଲେ ଆଜି ଆମେ ଆମ ବେସିକ୍କୁ ମଜବୁତ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ am to, is to and are to ପାଖରୁ। Am to, is to, are to, ଯାହାର ଓଡ଼ିଆର ଅର୍ଥ ହେଉଛି କରିବାକୁ ହେବ। କୌଣସି କାମ ଆପଣଙ୍କୁ କରିବାକୁ ହେବ। କେଉଁ ସିଚୁଏସନରେ? ଯେତେବେଳେ ଆପଣ କୌଣସି କାମ ନିଜ ଇଚ୍ଛାରେ କରନ୍ତି, କୌଣସି ଲୋକ ଆପଣଙ୍କୁ ବାଧ୍ୟ କରନ୍ତି ନାହିଁ, ସେଠି ଆମେ ଆମ୍ ଟୁ, is two ଆଉ ଆର୍ ଟୁକୁ ୟୁଜ୍ କରିପାରିବେ। ବୁଝି ହେଉଛି? ଦେଖନ୍ତୁ, ଆମ୍ ଟୁ କେଉଁଠି ୟୁଜ୍ ହେବ? ଆମ୍ ଟୁ ୟୁଜ୍ ହେବ କେବଳ ଆଇ ପାଖରେ। Is two use ହେବ he, she, it and singular subject ପାଖରେ। ଆର୍ ଟୁ ୟୁଜ୍ ହେବ you, we, they and plural subject ପାଖରେ। ବୁଝି ହେଇଗଲା ଆମ୍ ଟୁ, is two ଆଉ ଆର୍ ଟୁ କେଉଁଠି ୟୁଜ୍ ହେବ? ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଆମେ ଆମ୍ ଟୁ, is two ଆଉ ଆର୍ ଟୁ ପାଇଁକି ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମକୁ ସତ କହିବାକୁ ହେବ। ମାନେ କେହି ଆପଣଙ୍କୁ ବାଧ୍ୟ ଏଠି କରୁନାହାନ୍ତି, ଆପଣଙ୍କୁ କେବଳ କହୁଛନ୍ତି ଯେ ତୁମକୁ ସତ କହିବାକୁ ହେବ, ଯାହାକି ଆପଣଙ୍କ ଇଚ୍ଛାରେ ହିଁ ଆପଣ କହିବେ। ବୁଝି ହେଉଛି? ଦେଖନ୍ତୁ, ତୁମେର ଇଂଲିଶ ହେଉଛି ୟୁ। ତାପରେ ୟୁ ପାଖରେ ଆମର କ'ଣ ୟୁଜ୍ ହେବ? Are to. You are to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଦେଖନ୍ତୁ, ଟୁ ପରେ ଯଦି ଆମେ କୌଣସି ଭର୍ବ ଲଗେଇବା, ମେନ୍ ଭର୍ବ, ତାହେଲେ ସେ କେବଳ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଆଉ କୌଣସି ଫର୍ମ ଆମେ ୟୁଜ୍ କରିପାରିବା ନାହିଁ। ବୁଝି ହେଉଛି? You are to speak truth. Truth ମାନେ ହେଉଛି ସତ। ତୁମକୁ ସତ କହିବାକୁ ହେବ। You are to speak truth. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋତେ ଇଂରାଜୀ ଶିଖିବାକୁ ହେବ। ମାନେ ଶିଖିବାକୁ ଯେଉଁ ହେବଟା ମୋତେ କୌଣସି ଲୋକ ବାଧ୍ୟ କରୁନାହାନ୍ତି, ମୁଁ ନିଜ ଇଚ୍ଛାରେ କହୁଛି ଯେ ମୋତେ ଇଂରାଜୀ ଶିଖିବାକୁ ହେବ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ଆମେ କେମିତି କରିବା? ଫାର୍ଷ୍ଟ ସବଜେକ୍ଟ ଆସିଲା I. I ପାଖରେ ୟୁଜ୍ ହୁଏ am to. I am to. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. I am to learn English. ମୋତେ ଇଂରାଜୀ ଶିଖିବାକୁ ହେବ। I am to learn English. Next example ହେଉଛି ତାଙ୍କୁ ବିଦେଶ ଯିବାକୁ ହେବ। ତାଙ୍କୁ ବିଦେଶ ଯିବାକୁ ହେବ। ଯେଉଁ ବିଦେଶ ଯିଏ ଯିବେ, ଫରେନ୍ ଯିବେ, ସେଥିପାଇଁ ଆପଣ ତାଙ୍କୁ କେହି ବାଧ୍ୟ କରୁନାହାନ୍ତି, ସେ ତାଙ୍କ ନିଜ ଇଚ୍ଛାରେ ଯିବେ। ଆଉ ନିଜ ଇଚ୍ଛାରେ ଯେକୌଣସି କାମ କଲେ ସେଠି ଆମେ am to, is to, are to use କରିବା ସବଜେକ୍ଟ ଆକର୍ଡ଼ିଂ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ହି ପାଖରେ ୟୁଜ୍ ହୁଏ is to. He is to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ କହିଲି, ଟୁ ପରେ ଯଦି ଆପଣ କୌଣସି ମେନ୍ ଭର୍ବ ଲଗାଇବେ, ସେ କେବଳ ଭର୍ବର first form. He is to go. କେଉଁଠି ଯିବାକୁ ହେବ? ଫରେନ୍। ତାଙ୍କୁ ବିଦେଶ ଯିବାକୁ ହେବ। He is to go foreign. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ୱାଜ୍ ଟୁ ଆଉ ୱେର୍ ଟୁ, ଯାହାର ଓଡ଼ିଆର ଅର୍ଥ ହେଉଛି କରିବାର ଥିଲା। କୌଣସି କାମ ପାଷ୍ଟରେ କରିବାର ଥିଲା, ସେତେବେଳେ ଆମେ ୱାଜ୍ ଟୁ ଆଉ ୱେର୍ ଟୁକୁ ୟୁଜ୍ କରିବା। ଦେଖନ୍ତୁ, is to, am to, are ଟୁକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରୁଛେ। ୱାଜ୍ ଟୁ ଆଉ ୱେର୍ ଟୁକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିବା। ବୁଝି ହେଉଛି? ସେମ୍, କୌଣସି କାମ ଆପଣ ନିଜ ଇଚ୍ଛାରେ କରିବାର ଥିଲା ଆପଣ କହୁଛନ୍ତି, ସେଠି ଆପଣ ୱାଜ୍ ଟୁ ଆଉ ୱେର୍ ଟୁକୁ ୟୁଜ୍ କରିବେ ସବଜେକ୍ଟ ଆକର୍ଡ଼ିଂ। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍, ମୋତେ ଘର ଯିବାର ଥିଲା। ବୁଝି ହେଉଛି? ମୋତେ ଘର ଯିବାର ଥିଲା। ଘର ଯିବାର କାମଟା କ'ଣ କେହି ଆପଣଙ୍କୁ ଫୋର୍ସ କରି ପଠେଇବେ? ଆପଣ ନିଜ ଇଚ୍ଛାରେ ଯିବେ। ଆଉ ଯିବାର ଥିଲା କହୁଛନ୍ତି, ପାଷ୍ଟ କଥା କହୁଛନ୍ତି। ମୋତେ ଘର ଯିବାର ଥିଲା। I was to go to home. First ଆସିଲା ସବଜେକ୍ଟ I. ଥିଲା, କରିବାର ଥିଲା ପାଇଁ ଲଗେଇଲେ ୱାଜ୍ ଟୁ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I was to go to home. Next example ହେଉଛି ସେ ଚାକିରି ଛାଡ଼ିବାର ଥିଲା। ସେ ଚାକିରି ଛାଡ଼ିବାର ଥିଲା ମାନେ ପାଷ୍ଟରେ ଚାକିରିଟା ଛାଡ଼ିବାର ଥିଲା, ସେ ନିଜ ଇଚ୍ଛାରେ ହିଁ ଛାଡ଼ିଥାନ୍ତେ। ବୁଝି ହେଉଛି? ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ was to. He was to. ଛାଡ଼ିବାର ଇଂଲିଶ ହେଉଛି leave. He was to leave the job. ସେ ଚାକିରି ଛାଡ଼ିବାର ଥିଲା। He was to leave the job. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନ ରିୟାକୁ ବାହା ହେବାର ଥିଲା। ମାନେ ପାଷ୍ଟରେ କଥା କୁହାଯାଉଛି, ନିଜ ଇଚ୍ଛାରେ ସେ କହୁଥିଲେ ଯେ ତାଙ୍କୁ ବାହା ହେବାର ଥିଲା। ରୋହନ ୱାଜ୍ ଟୁ, ରୋହନ ପାଖରେ ସିଙ୍ଗୁଲାର ସବଜେକ୍ଟ ଅଛି, ଆମେ ୱାଜ୍ ଟୁ ୟୁଜ୍ କରିବା। Rohan was to get married. ବାହା ହେବାର ଇଂଲିଶ ହେଉଛି ଗେଟ୍ ମ୍ୟାରେଡ୍। କାହାକୁ ବାହା ହେବାର ଥିଲା? ଟୁ ରିୟା। ରୋହନ ରିୟାକୁ ବାହା ହେବାର ଥିଲା। Rohan was to get married to Riya. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ ଆମେ ଦେଖିବା has to and have to, ଯାହାର ଅର୍ଥ ହେଉଛି କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ? ଯେତେବେଳେ ଆପଣ କୌଣସି କାମ ବାଧ୍ୟ ହୋଇ କରିବେ, ସେତେବେଳେ ଆପଣ ହାଜ୍ ଟୁ ଆଉ have ଟୁକୁ ୟୁଜ୍ କରିବେ ପ୍ରେଜେଣ୍ଟ ପାଇଁ। ପ୍ରେଜେଣ୍ଟ ମାନେ ବର୍ତ୍ତମାନ ଆପଣଙ୍କୁ କୌଣସି କାମ ବାଧ୍ୟ ହୋଇ କରିବାକୁ ପଡ଼ୁଛି, ସେଠି ଆପଣ ହାଜ୍ ଟୁ ଆଉ have ଟୁକୁ ୟୁଜ୍ କରିବେ। Is to, am to, are to, was to, were to ଆମେ ଯେଉଁ ୟୁଜ୍ କଲେ, ତାକୁ ଆମେ ଇଚ୍ଛା ଅନୁସାରେ ଯେତେବେଳେ କୌଣସି କାମ କରୁ, ସେଠି ୟୁଜ୍ କଲେ। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍, ମୋତେ ଶୀଘ୍ର ଉଠିବାକୁ ପଡ଼ିବ। ମୋତେ ଶୀଘ୍ର ଉଠିବାକୁ ପଡ଼ିବ ମାନେ ପ୍ରେଜେଣ୍ଟରେ ମୋତେ ଶୀଘ୍ର ଉଠିବାକୁ ପଡ଼ିବ ଆଉ ମୁଁ ବାଧ୍ୟ ହୋଇ ଉଠୁଛି, କୌଣସି କାମ ଅଛି ମୋତେ ଯେଉଁଥିପାଇଁ ମୋତେ ଶୀଘ୍ର ଉଠିବାକୁ ପଡ଼ିବ। ଫାର୍ଷ୍ଟ ଆସିଲା ସବଜେକ୍ଟ I. I ପାଖରେ have to use ହୁଏ। I have to wake up early. ମୋତେ ଶୀଘ୍ର ଉଠିବାକୁ ପଡ଼ିବ। I have to wake up early. Next example ହେଉଛି, ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। ମାନେ ଚାକିରି ଛାଡ଼ିବା କାମଟାକୁ ତାଙ୍କ ଇଚ୍ଛା ନାହିଁ ଚାକିରି ଛାଡ଼ିବାକୁ, ମାନେ ସେ ବାଧ୍ୟ ହେଉଛନ୍ତି ଚାକିରି ଛାଡ଼ିବାକୁ, କିଛି ପ୍ରୋବ୍ଲେମ୍ ହୋଇଛି ଯେଉଁଥିପାଇଁ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ହି ପାଖରେ ୟୁଜ୍ ହୁଏ has to. He has to leave the job. Leave ମାନେ ହେଉଛି ଛାଡ଼ିବା, ଦ ଜବ୍ ହେଉଛି ଚାକିରି। ବୁଝି ହେଉଛି? ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। He has to leave the job. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରୋହନ ରିୟାକୁ ବାହା ହେବାକୁ ପଡ଼ିବ। ମାନେ ରୋହନର ବିଲକୁଲ ଇଚ୍ଛା ନାହିଁ ସେ ରିୟାକୁ ବାହା ହେବ, କିନ୍ତୁ ତାକୁ ବାଧ୍ୟ କରାଯାଉଛି ଘରେ, ଫ୍ୟାମିଲିରେ କେହି ମେମ୍ବର ବାଧ୍ୟ କରୁଛନ୍ତି ଯେ ତୋତେ ରିୟାକୁ ବାହା ହେବାକୁ ହେବ। ବୁଝି ହେଉଛି? ସେଠି ଆମେ ହାଜ୍ ଟୁ ଆଉ have ଟୁକୁ ୟୁଜ୍ କରିବା। ଦେଖନ୍ତୁ, ରୋହନ, ଫାର୍ଷ୍ଟ ଆସିଲା ସବଜେକ୍ଟ ରୋହନ। ରୋହନ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାଜ୍ ଲଗେଇଲେ, ହାଜ୍ ଟୁ ଲଗେଇଲେ। ରୋହନ ହାଜ୍ ଟୁ, ବାହା ହେବାର ଇଂଲିଶ ହେଉଛି get married. Rohan has to get married. କାହାକୁ ବାହା ହେବାକୁ ହେବ? ଟୁ ରିୟା। ରିୟାକୁ ବାହା ହେବାକୁ ହେବ। ରୋହନ ରିୟାକୁ ବାହା ହେବାକୁ ପଡ଼ିବ। Rohan has to get married to Riya. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୟୁଜ୍ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ହାଡ୍ ଟୁ। ହାଡ୍ ଟୁର ଅର୍ଥ ହେଉଛି କରିବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ, ଅତୀତରେ ଆପଣଙ୍କୁ କୌଣସି କାମ ବାଧ୍ୟ ହୋଇ କରିବାକୁ ପଡ଼ୁଥିଲା, ସେଠି ଆପଣ ହାଡ୍ ଟୁକୁ ୟୁଜ୍ କରିବେ। ବୁଝି ହେଉଛି? Have to ଆଉ ହାଜ୍ ଟୁକୁ ଆପଣ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ, ହାଡ୍ ଟୁକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିବା। ବୁଝି ହେଉଛି? ବାଧ୍ୟ ହୋଇ କୌଣସି କାମ ପାଷ୍ଟରେ କରିବାକୁ ପଡ଼ୁଥିଲା। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଶୀଘ୍ର ଉଠିବାକୁ ପଡ଼ୁଥିଲା। କେତେବେଳେ? ପାଷ୍ଟରେ, ଯେତେବେଳେ ଛୋଟ ଥିଲେ, ଯେତେବେଳେ 10th exam ଦେଉଥିଲେ, ସକାଳୁ ସକାଳୁ ଘରେ ଡାକନ୍ତି ନା, ଉଠ ଉଠ, ଜଲ୍ଦି ପାଠ ପଢ଼, ସକାଳୁ ପାଠଟା ମନେ ରହେ ବେଶୀ। ବୁଝି ହେଉଛି ନା ନାହିଁ? ସେଠି ଆମେ ହାଡ୍ ଟୁକୁ ୟୁଜ୍ କରିପାରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କ'ଣ ହେବ? I had to wake up early. ମୋତେ ଶୀଘ୍ର ଉଠିବାକୁ ପଡ଼ୁଥିଲା। I had to wake up early. Next example ହେଉଛି, ତାଙ୍କୁ ପାର୍ଟିରେ ଗୀତ ଗାଇବାକୁ ପଡ଼ିଥିଲା। କେତେବେଳେ? ପାଷ୍ଟରେ। ବୁଝି ହେଉଛି? ତାଙ୍କୁ ପାର୍ଟିରେ ଗୀତ ଗାଇବାକୁ ପଡ଼ିଥିଲା। ତାଙ୍କୁର ଇଂଲିଶ ହେଉଛି ହି। ହି ପାଖରେ ହାଡ୍ ଟୁ ୟୁଜ୍ ହେଲା। He had to sing song in the party. Sing ହେଉଛି ଭର୍ବର past form. He had to sing song in the party. Next example ହେଉଛି, ମୋତେ ଗତକାଲି ବଜାର ଯିବାକୁ ପଡ଼ିଥିଲା। ମାନେ ପାଷ୍ଟରେ, ଅତୀତରେ। ଗତକାଲି ମାନେ କ'ଣ? ପାଷ୍ଟ ହେଇଯାଇଛି ସେ। ମୋତେ ଗତକାଲି ବଜାର ଯିବାକୁ ପଡ଼ିଥିଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ଫାର୍ଷ୍ଟ ଆସିବ ସବଜେକ୍ଟ I, ତାପରେ had to. I had to, ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I had to go market yesterday. ମୋତେ ଗତକାଲି ବଜାର ଯିବାକୁ ପଡ଼ିଥିଲା। I had to go market yesterday. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି will have to. Will have tour ଅର୍ଥ ହେଉଛି କରିବାକୁ ପଡ଼ିବ। କୌଣସି କାମ ଆପଣଙ୍କୁ ବାଧ୍ୟ ହୋଇ ଫ୍ୟୁଚରରେ, ଭବିଷ୍ୟତରେ କରିବାକୁ ପଡ଼ିବ, ସେଠି ଆପଣ will have ଟୁକୁ ୟୁଜ୍ କରିବେ। ମନେ ରଖିବେ, ସବୁବେଳେ ପାଇଁ ବାଧ୍ୟ ହୋଇ କରିବାକୁ ପଡ଼ିଲେ ଆପଣ ୟୁଜ୍ କରିବେ will have to ଆଉ ଫ୍ୟୁଚରରେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ହେଉଛି, ମୋତେ ଆସନ୍ତାକାଲି ଶୀଘ୍ର ଉଠିବାକୁ ପଡ଼ିବ। ଆସନ୍ତାକାଲି ମାନେ କ'ଣ? ଫ୍ୟୁଚରରେ, ଭବିଷ୍ୟତରେ ଉଠିବାକୁ ପଡ଼ିବ। ତାର ଟ୍ରାନ୍ସଲେସନ୍ କେମିତି କରିବା? ଫାର୍ଷ୍ଟ ଆସିଲା ସବଜେକ୍ଟ I. I ପାଖରେ ଲାଗିବ will have to. I will have to wake up early tomorrow. I will have to wake up early tomorrow. Tomorrow ମାନେ ହେଉଛି ଆସନ୍ତାକାଲି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ଆସନ୍ତାକାଲି ପାର୍ଟିରେ ନାଚିବାକୁ ପଡ଼ିବ। ମାନେ ତାଙ୍କର ନାଚିବାକୁ ଇଚ୍ଛା ନଥିବ ଆଉ ତାଙ୍କୁ ନାଚିବାକୁ ପଡ଼ିବ ଫ୍ୟୁଚରରେ। ଦେଖନ୍ତୁ, ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ will have to. He will have to dance in the party tomorrow. ମାନେ ତାଙ୍କୁ ଆସନ୍ତାକାଲି ପାର୍ଟିରେ ନାଚିବାକୁ ପଡ଼ିବ। He will have to dance in the party tomorrow. ବୁଝି ହେଉଛି?
ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋତେ ସନ୍ଧ୍ୟାରେ ବଜାର ଯିବାକୁ ପଡ଼ିବ। ମାନେ କେତେବେଳେ? ଫ୍ୟୁଚରରେ। ବର୍ତ୍ତମାନ ସକାଳ ହେଇଛି କି ଖରାବେଳ ହେଇଛି, ଆଉ ଆପଣ କହୁଛନ୍ତି ଯେ ମୋତେ ସନ୍ଧ୍ୟାରେ ବଜାର ଯିବାକୁ ପଡ଼ିବ। ଫ୍ୟୁଚର କଥା କୁହାଯାଉଛି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ଫାର୍ଷ୍ଟ ଆସିଲା ସବଜେକ୍ଟ I. I ପାଖକୁ ଆସିଗଲା will have to. I will have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I will have to go market in the evening. In the evening ମାନେ ସନ୍ଧ୍ୟାରେ। ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.